ବ୍ୟାପକ ସୁରକ୍ଷା ବଳରେ ଦିଲ୍ଲୀ ସ୍ଥିତ ୟୁଏସ୍ ଦୂତାବାସ, ତେବେ କନସୁଲାର ଅଫିସ, ୟୁଏସ୍ ଆମ୍ବାସଡରଙ୍କ ଘର। ତେବେ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତିପଥ ସ୍ଥିତ ୟୁଏସ୍ ଦୂତାବାସ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭି ବର୍ତ୍ତମାନ ଅଛି ଦିଲ୍ଲୀ ସ୍ଥିତ ଶାନ୍ତିପଥରେ। ଶାନ୍ତିପଥରେ ଯୋଉଠିକି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯୋଉ ଏମ୍ବାସି ରହିଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ, ଏଟା ହେଉଛି ୟୁଏସ୍ ଏମ୍ବାସି। ଏ ଏମ୍ବାସିରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ସେଟା ନିଶ୍ଚିତ ଭାବରେ ବହୁତ କଡ଼ାକଡ଼ି କରାଯାଇଛି, ଯେତେବେଳେ ଅଲ ଖମନାଇଙ୍କର ମୃତ୍ୟୁ ଘଟିଛି। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ପାକିସ୍ତାନର କରାଚିରେ ଯେଉଁ ବାଣିଜ୍ୟିକ ଦୂତାବାସ ଅଛି ୟୁଏସ୍ର, ସେଥିରେ ଯେଉଁଭଳି ଭାବରେ ବିକ୍ଷୋଭକାରୀ ଏବଂ ପ୍ରଦର୍ଶନକାରୀମାନେ ପଶି ଯାଇଥିଲେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀର ଯେଉଁ ରହିଛି ୟୁଏସ୍ ଏମ୍ବାସି, ଯେଉଁଠିକି ମୋ ପଛପଟେ ଆପଣ ଦେଖିପାରୁଥିବେ ୟୁଏସ୍ ଏମ୍ବାସି, ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି, କୌଣସି ତରଫରୁ ଯେମିତି କେହି ଅନୁପ୍ରବେଶକାରୀ ଏଠାକୁ ନ ଆସନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଇରାନ ଏମ୍ବାସିରେ ମଧ୍ୟ ଏଠାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ୟୁଏସ୍ ଏମ୍ବାସି ପାକିସ୍ତାନରେ ଯେତେବେଳେ ବିକ୍ଷୋଭକାରୀମାନେ ଅଲ ଖମନେଇଙ୍କର ଯେଉଁ ମୃତ୍ୟୁ ତାର ପ୍ରତିବାଦ ସ୍ୱରୂପ ବାଣିଜ୍ୟିକ ଦୂତାବାସରେ ପଶିଯାଇଥିଲେ କରାଚିରେ, ସେ ଦୃଷ୍ଟିରୁ ଦିଲ୍ଲୀରେ ନିଶ୍ଚିତ ଭାବରେ ଆମେରିକାନ ଏମ୍ବାସିକୁ ବହୁତ ସୁରକ୍ଷା ଭିତରେ ରଖାଯାଇଛି ଏବଂ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯଦି କାହା ଦ୍ୱାରା କରାଯାଏ, ତାର ମୁକାବିଲା କରିବା ପାଇଁ ଆଉଟସାଇଡ୍ ୱିଙ୍ଗରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ଅଛି ଏବଂ ଭିତରେ ମଧ୍ୟ ଦିଲ୍ଲୀ ପୋଲିସ ସମସ୍ତ ପ୍ରକାରର ସୁରକ୍ଷା ୟୁଏସ୍ ଏମ୍ବାସିକୁ ଦେଉଛି। ସେକଡ଼େ ଆମେ ଯଦି ଦେଖିବା, ଇରାନ ଏମ୍ବାସିରେ ମଧ୍ୟ ସେଠାରେ ଶୋକ ପାଳନ କରାଯାଉଛି, ଯେଉଁଭଳି ଭାବରେ ଅଲ ଖମନେଇଙ୍କର ଆକ୍ରମଣରେ ମୃତ୍ୟୁ ହେଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଶାନ୍ତି ପଥରେ ଯେଉଁ ରହିଛି ଆମେରିକାନ ଏମ୍ବାସି, ଏଠାରେ ନିଶ୍ଚିତ ଭାବରେ ଅନ୍ତେବାସୀମାନେ ଯେଉଁଭଳି ଭାବରେ ରହୁଛନ୍ତି, କୌଣସି ପ୍ରକାରର ବିକ୍ଷୋଭ ପ୍ରଦର୍ଶନ ପ୍ରତିବାଦ ସେଟାକୁ ରୋକିବା ପାଇଁ ଦିଲ୍ଲୀ ପୋଲିସ ତରଫରୁ ଆମେରିକାନ ଏମ୍ବାସିକୁ ସ୍ପେଶାଲ ସୁରକ୍ଷା ଦିଆଯାଇଛି। ପାଖରେ ଏକଡ଼େ ନିଶ୍ଚିତ ଭାବରେ ରହିଛି ନରୱେ ଏମ୍ବାସି, ସେକଡ଼େ ଆମେରିକାନ ଏମ୍ବାସି, ଏକଡ଼େ ଏଇ ଆଖପାଖରେ ନିଶ୍ଚିତ ଭାବରେ ପାକିସ୍ତାନ ଏମ୍ବାସି ମଧ୍ୟ ଅଛି। ଯେମିତି ମୁଁ କହିଲି, ଅଲ ଖମନେଇଙ୍କର ମୃତ୍ୟୁ ପରେ ଏମ୍ବାସି ଗୁଡ଼ିକର ଖାସ ରୂପେ ଆମେରିକାନ ଏମ୍ବାସିର ନିଶ୍ଚିତ ଭାବରେ ବହୁତ ଜବରଦସ୍ତ ତାର ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। କ୍ୟାମେରାମ୍ୟାନ ସଂଗ୍ରାମ ସହିତ ଆମେରିକାନ ଏମ୍ବାସି ସମ୍ମୁଖରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।